କୋଉ ସାପ କିରେ ତୁ ବାଇଆ ହେଲୁ କି?
କହୁନୁ।
ସାପ କହ ନିଜେ।
ମନ୍ତ୍ର ପାଠ କରି।
ସମସ୍ତ ମୋର ଜୟ ଶ୍ରୀରାମ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତେବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଯେଉଁଟାକି ଚଣ୍ଡିମଙ୍ଗଳ ଗ୍ରାମରୁ, ଗୋପୀନାଥପୁର ଚଣ୍ଡିମଙ୍ଗଳ। ଆମ ଘରଠୁ ପ୍ରାୟ ହେବ 5 କିଲୋମିଟର ଦୂରରେ ହେବ। ତ ଆମେ ଯାଇକି ସାପଟି ଭଲ ରେସ୍କ୍ୟୁ କରୁଛୁ। ଗୋଟେ ନୂଆ ପ୍ରଜାତିର ସାପଟାକୁ ଆମେ ଧରିଲୁ ଆଜି। ଆଜି ସାପ ଧରିଲା ଦିନଠୁ ଏମିତିଆ ସାପ ଜମାରୁ ବାହାରି ନଥିଲେ, ତ ନୂଆ ସାପଟେ। ତ ଆପଣମାନେ ଆଗେ ଭିଡ଼ିଓ ଦେଖନ୍ତୁ, ତାପରେ ତାକୁ ଏଠି ରିଲିଜ୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ତ ସାପଟିକି ଚାରିକର ଘେରିକି ସବୁ ଲୋକ ଠିଆ ହେଇଛନ୍ତି, ସାପଟିକି ଦେଖୁଛନ୍ତି। ସେ ଗୋଟେ ବେଙ୍ଗଟାକୁ ଖାଉଛି। ତ ସେ ବେଙ୍ଗଟାକୁ ଖାଉଥିଲା ବେଳେ ଆମକୁ କଲ୍ କରିଥିଲେ। ତ ଆପଣ ଦେଖିପାରୁଥିବେ, ସନ୍ତୋଷ ପାଣି ଠିଆ ହେଇଛନ୍ତି ଷ୍ଟିକ୍ ଧରିକି। ତ ଏଇଠି ସାପଟି ପୁରା ମାନେ ଗୋଟେ ପାହାର ବେଙ୍ଗଟାକୁ କାମୁଡ଼ିକି ଅଛି। ତ ସାପର ସାଇଜ୍ ଆପଣମାନେ ଦେଖିପାରୁଥିବେ, ଛୋଟିଆ ସାପଟି। ତ ପୁରା ଗ୍ରୀନ୍ କଲର୍, ସବୁଜ କଲର୍ ସାପଟି ଆପଣମାନେ ଦେଖିପାରୁଥିବେ। ପୁରା ପାହାର ବେଙ୍ଗଟାକୁ ଧରିକି ଅଛି, ତାକୁ ଗିଳି ପାରୁନି।
ତମଟା କାଟିଦବା, ତମଟା କାଟିଦବା।
ତ ଏଇ ସାପ ଗୁରା ଏଡ଼ିକି ଏଡ଼ିକି ହଅନ୍ତି। ସବୁଠୁ ବଡ଼ ସାଇଜ୍ ହେଉଛି ଆଙ୍କ ପ୍ରଜାତିର ଏଇ ସାପଟି। ତ ଆପଣ ଦେଖିପାରୁଥିବେ, ପ୍ରାୟତଃ ଫୁଟେରୁ 1.5 ଫୁଟ ଖଣ୍ଡେ ହେବ ସାପଟା। ତ ପୁରା ଗ୍ରୀନ୍ କଲର୍, ଇଂଲିଶ ନାଁ ହେଉଛି ଗ୍ରୀନ୍ କିଲବ୍ୟାକ୍, ଯାହାକୁ ଓଡ଼ିଆରେ କହନ୍ତି ସବୁଜ ଧଣ୍ଡ। ତ ଧଣ୍ଡ ପ୍ରଜାତିର ସାପ ଆପଣ ଦେଖିପାରୁଥିବେ। ତ ଏଇଟା ସାପ ମୁଁ ପ୍ରଥମ ଥର ଦେଖିଲି ଆମ ଏରିଆରେ। ଏଇଟା ସାପ ଜମାରୁ ମୁଁ ଦେଖିନଥିଲି। ତ ପ୍ରଥମ ଥର ରେସ୍କ୍ୟୁ ହେବ। ତ ଏଇ ସାପ ଆଦୌ ବିଷାକ୍ତ ନୁହଁ, ଆପଣ ଦେଖିପାରୁଥିବେ, ଧଣ୍ଡ ସାପ, ସବୁଜ ଧଣ୍ଡାକୁ କୁହାଯାଏ। ତ ଏଇଟା ହେଉଛି ତାଙ୍କ ଘର ଅଗଣା, ଆପଣମାନେ ଦେଖିପାରୁଥିବେ। ତ ସେଇଠି ବେଙ୍ଗଟାକୁ ଧରିକି ବସିଥିଲା। ତ ପରିବାର ଲୋକ ଦେଖିକି ଭୟଭୀତ ହେଇଯାଇଥିଲେ। ତ ସବୁଜ କଲର୍ ସାପଟା କେଉଁ ସାପ ଜାଣିପାରିନଥିଲେ। ତ ଆମେ ଆସି ପହଞ୍ଚି ସାପଟାକୁ ବେଙ୍ଗଟାକୁ ସେ ତଥାପି ଧରିକି ଅଛି, ଆପଣ ଦେଖିପାରୁଥିବେ। ତ ଏଡ଼େ ବଡ଼ ପାହାର ବେଙ୍ଗ ସେ ଖାଇପାରିବନି। ତ ତାକୁ ବେଙ୍ଗଟାକୁ ବାହାର କରିଦେବୁ, ଆମେ ତାକୁ ରେସ୍କ୍ୟୁ କରିଦେବୁ। ତ ଏଇ ସାପ ପୁରା ଶାନ୍ତ ହେଇଥାନ୍ତି, ପୁରା ଧୀରେ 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 ଯିବେ। ଏଇ ଧଣ୍ଡ ସାପ ଗୁରା, ସବୁଜ ଧଣ୍ଡାକୁ କୁହାଯାଏ। ପୁରା ସ୍ଲୋ ସାପ ଇଏ, ଜମାରୁ ଆକ୍ଟିଭ ନଥାନ୍ତି। ଆର ଧଣ୍ଡ ସାପ ସିଏ ପ୍ରବଳ ଆକ୍ଟିଭ, ଡିଆଁ ଡିଇଁ କରି କାମୁଡ଼ି ଦେବ, କିନ୍ତୁ ଏ ଜମାରୁ କାମୁଡ଼ିବନି କାହାକୁ। ଆପଣ ଦେଖିପାରୁଥିବେ ବେଙ୍ଗଟାକୁ କେଉଁ ମାତ୍ରାରେ ସେ ଧରିଛି। ତ ଛୋଟିଆ ଜୀବଟି କେଡ଼େ ବଡ଼ ବେଙ୍ଗକୁ ସେ ଧରିଛି। ତ ଛୋଟ ବେଙ୍ଗ ଫେଙ୍ଗ ଏ ଖାଇଥାନ୍ତି। ତ ପାଣି କୂଳ ମାନେ ରହିଥାନ୍ତି, ପାଣି କୂଳ ନଟି ଫଟି ଦେଖିକି। ତ ଇଏ କାହିଁ ତାଙ୍କ ଘର ଆଡ଼େ ପଶିଯାଇଛି, ତାଙ୍କ ଘର ବାରିପଟଟା ପୁରା ନଟି ହେଇଛି। ତ ଆପଣ ଦେଖିପାରୁଥିବେ ସେ କେମିତି ଉପରକୁ ମୁଣ୍ଡ ଉଠାଉଛି। ତ ଏ ନାଗର ଆକ୍ଟିଂ କରନ୍ତି ଏଇ ସାପ ଗୁରା, ଆପଣମାନେ ଦେଖିପାରୁଥିବେ। ତାକୁ ଦେଖିକି ଭୟଭୀତ ହେଇଯାଇଥିଲେ ତାଙ୍କ ପରିବାର ଲୋକ। ତ ଚାଲନ୍ତୁ ତାକୁ ଗୋଟେ ଡବାରେ ପ୍ୟାକିଂ କରିବା, ନେଇକି ଗୋଟେ ଜଙ୍ଗଲ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ପୁରା ସୁନ୍ଦର ସାପ, ଗ୍ରୀନ୍ କଲର୍ ସାପଟି। ତ ବାଡ଼େଇ ଦେଇଥାନ୍ତେ, ସିଏ ନାଗ ସାପ ଭାବିକି ବାଡ଼େଇ ନାହାନ୍ତି। ତ ଭାଗ୍ୟ ଭଲ ଜୀବନ ବଞ୍ଚିଯାଏ ସାପଟିର, ନହେଲେ ତୁଚ୍ଛାରେ ପ୍ରାଣ ଯାଇଥାନ୍ତା। ଧଣ୍ଡର ଗୋଟେ ପ୍ରଜାତିର ପୁଅ।
ପୁରା ତ ହଣ୍ଡିଆ ଭଳିଆ ଦେଖାଯାଉଛି।
ଆରେ କିଙ୍ଗ କୋବରାରେ ଯେମିତି ଚିହ୍ନ ନାହାନ୍ତି।
ଦ।
ଏରା ଅହିରାଜ ଛୁଆ, ଅହିରାଜ ଛୁଆ।
ଧଣ୍ଡ ବିଷାକ୍ତ ସାପ ନୁହଁ, ବିଷାକ୍ତ ସାପ ନୁହଁ।
ବେଙ୍ଗଟା ମରିଯିବ, ତା ବିଷ ଚାଲିଗଲାଣି।
ଭିଡ଼ିଓ ପୁରେଇ ସାରିଲେଣି।
ବେଶୀ ବେଣ୍ଡେଇ ରଖ।
ତ ଆପଣମାନେ ଦେଖିଲେ, ଆରାମସେ ସାପଟିକୁ ଡବାରେ ପ୍ୟାକିଂ କରାହେଇଗଲା। ତ ତାକୁ ନେଇ ଗୋଟେ ଜଙ୍ଗଲରେ ଛାଡ଼ି ଦିଆହେବ। ତ ଲୋକମାନେ ବହୁତ ଦୂରରେ ନେଇକି ଛାଡ଼ିଦେବା, କାରଣ ଲୋକମାନେ ବୁଝୁନାହାନ୍ତି, ସାପ ଦେଖିଲେ ବାଡ଼େଇ ଦେଉଛନ୍ତି। ତ ବହୁତ ଦୂରରେ ତାକୁ ନେଇକି ଛାଡ଼ିଦେବୁ। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ କେଉଁଠି ନେଇକି ଛାଡ଼ୁ ସାପକୁ।
ଯିଏ କହିବ ନାଗଟେ।
ନାଗ ନୁହଁ।
ନାଗ କି ଧାମେଣା।
ଯା, ଯିବା କାମକୁ ଯା।
ତ ଆପଣମାନେ ଭିଡ଼ିଓରେ ଦେଖିଲେ, ଇପା ସାପଟି ଯାଇକି ଗୋଟେ ବେଙ୍ଗଟାକୁ ଖାଉଥିଲା, ବହୁତ ବଡ଼ ବେଙ୍ଗ। ଖାଇଲା ପରେ ତ ସାପଟି ହେଉଛି ଗୋଟେ ଗ୍ରୀନ୍ କିଲବ୍ୟାକ୍, ଯେଉଁଟାକି ସବୁଜ ଧଣ୍ଡ, ତ ଧଣ୍ଡ ସାପ ପ୍ରଜାତିର ସାପ। ତ ଆରାମସେ ଯାଇକି ତାଙ୍କ ଘରେ ଦାଣ୍ଡ ପଟେ ବାହାରିକି ବେଙ୍ଗଟାକୁ ଧରିଥିଲା। ତାକୁ ଭଲ ରେସ୍କ୍ୟୁ କରିକି ଆଣି ଚାଲୁ, ତାକୁ ଏଠି ରିଲିଜ୍ କରିଦେବା। ତ ଚାଲନ୍ତୁ, ତାକୁ ଗୋଟେ ଛାଡ଼ିଦେବା ସାପଟିକି, ସେ ଆରାମ ସେଇଠି ରହୁ। ତ ନୂଆ ନୂଆ ପ୍ରଜାତିର ସାପ ବାହାରୁଛନ୍ତି ଆମ ଆଡ଼େ ଟିକେ, ଆପଣ ଦେଖିନଥିବେ ଏଇଭଳିଆ ସାପ, ଗ୍ରୀନ୍ କିଲ୍ ବ୍ୟାକ୍। ଯା, ଆର ଧଣ୍ଡ ସାପଟା ଟିକେ ଆଗ୍ରେସିଭ୍ ଥାଏ, ତ ଏଇଟା ପୁରା ଶାନ୍ତ ଅଛି ସାପଟା। ଯା। ଠିଆ ହେଇକି ଉଠଉନୁ, ସେ ଯାଉଛି, ଦେଖଉନୁ। ଆପଣ ଦେଖିଲେ ସାପଟି ସେଇ କରେ ବୁଲୁଛି, ଏଇ କରେ ଘରେ, ଏଇ କରେ ସିଆଡ଼େ ପଳେଇଲାଣି। ତ ଏଇ ସାପଟି ଗୋଟେ ନୂଆ ପ୍ରଜାତି ସାପ। ନୂଆ ପ୍ରଜାତି କ'ଣ, ଧଣ୍ଡ ସାପ। ଧଣ୍ଡ ସାପ ଏଇଟା ହେଉଛି ସବୁଜ ଧଣ୍ଡ, ଯେଉଁଟାକୁ କହନ୍ତି ଗ୍ରୀନ୍ କିଲବ୍ୟାକ୍, ଆରଟାକୁ କହନ୍ତି ଚେକ୍ରେଡ଼ କିଲବ୍ୟାକ୍। ତ ଏମାନେ ହେଇ ଆଦୌ ବିଷାକ୍ତ ନୁହଁ। ତ ଯାହା ହଉ, ଏଭଳିଆ ସାପ ଦେଖିବାକୁ ମିଳୁଛି। ବହୁତ ପ୍ରକାର ସାପ ଅଛନ୍ତି ଆମ ଜୀବଜଗତରେ, ସେମାନେ ବଞ୍ଚି ରହିବା ନିହାତି ଜରୁରୀ ଅଛି। ସେମାନେ କହୁଥିଲେ ନାଗ ସାପ ଭାବିକି ଏଟାକୁ ବାଡ଼େଇଲେ, ନହେଲେ ବାଡ଼େଇ ଦେଇଥାନ୍ତେ କହୁଥିଲେ। ଆପଣ ଅନୁରୋଧ, ଯେତେବେଳେ ଯେଉଁ ସାପ ଦେଖୁଛନ୍ତି ବାଡ଼ାବାଡ଼ି ଆଦୌ କରିବେନି। ଆମକୁ କଲ୍ କରି ଆମେ ଯାଇକି ସାପଟି ଭଲ ରେସ୍କ୍ୟୁ କରିବୁ। ସାପ ଜୀବଜଗତ ବଞ୍ଚିବା ନିହାତି ଜରୁରୀ ଅଛି। ପରିବେଶ ସନ୍ତୁଳିତ ହେଇକି ରହିବ, ଆମ ପରିବେଶ ସୁରକ୍ଷିତ ହେଇକି ରହୁଛି। ସାପମାନଙ୍କର ବହୁତ ବଡ଼ ଭୂମିକା ରହିଛି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।